ହ୍ୟାଲୋ ସାଙ୍ଗମାନେ, welcome back to my new shorts. ତ ବହୁତ ବହୁତ ଦିନ ପରେ ମୁଁ ଫାଇନାଲି ଗୋଟେ ନ୍ୟୁ ଭିଡ଼ିଓ ବନଉଛି ଆଜି। ଆଉ ଏମିତି କିଛି ବ୍ୟସ୍ତ ରହିଯାଉଥିଲି, ତାପରେ ଅଳସୁଆମି ଯୋଗୁଁ ବି ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି, ଏମିତି କିଛି ଥିଲା। ଆଉ ତ ସଣ୍ଡେ ଛୁଟି ଥିଲା, ତ ଆମେ କିଛି ଗୋଟେ ନୂଆ ଜାଗାକୁ ବାହାରିଥିଲୁ। ଏଇଟା କଟକରେ ହିଁ ବାରବାଟୀ ଦୁର୍ଗ। ଆଉ ଏଠିକି ଆମେ କେବେ ଯାଇନଥିଲୁ ଆଉ ଏ ଲୋକେସନ୍ଟା ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଗଲି, ଏତେ ସୁନ୍ଦର ଲୋକେସନ୍ଟା, ମାନେ ଇଚ୍ଛା ହେଉଥିଲା ତ ସେଠି ପୁରା ମାନେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ। ତାପରେ ଏତେ ମେଘୁଆ ମେଘୁଆ ପାଗ ଦେଇଥିଲା, ପୁରା ବର୍ଷା ହେଲା ଭଳିଆ, କିନ୍ତୁ ବର୍ଷା ହେଇନଥିଲା ଯେହେତୁ ଆମେ ବଢ଼ିଆ ସେ ଏନ୍ଜୟ କରିପାରିଥିଲୁ, ବୁଲି ପାରିଥିଲୁ। ଏମିତିକି ସେଠି ଅଧଘଣ୍ଟା 45 ମିନିଟ୍ ହିଁ ଆମକୁ ଟାଇମ୍ ମିଳିଲା ବୁଲିବା ପାଇଁ। ଆଉ 6ଟାକୁ ଯେତେବେଳେ କ୍ଲୋଜ୍ ହେଇଯାଉଥିଲା ସେଇଟା ପୁରା, ଆମେ ଲେଟ୍ରେ ହିଁ ବାହାରିଥିଲୁ। ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ପୁଣି ଆଉ ଥରେ କେତେବେଳେ ନେକ୍ସଟ ଯିବି, ପୁରା ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ବସିକି ପବନ ଖାଇକି ଆସିବୁ। ଆଉ ତାପରେ ତଳେ ବି ବହୁତ ବଗିଚା ଟାଇପ୍ର ଜାଗା ଥିଲା, କିନ୍ତୁ ମୋର ଏ ଗଛଟା ପାଖରେ ହିଁ ମନ ଲାଗିଯାଇଥିଲା। ଯେଉଁ କୁହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ତ ସେମିତି କିଛି ଜାଗାଟା ଥିଲା। ଆଉ ଶ୍ରୀଜା ବି ଏଇଠି ବହୁତ ଏନ୍ଜୟ କଲା, ବହୁତ ସାରା ଖେଳା ଖେଳି କଲା। ଆଉ ଦେଖିପାରୁଥିବେ, ମୁଁ ଏ ଗଛଟା ପାଖରେ ହିଁ ଅଛି। ଆଉ କେତେବେଳେ ମୁଁ ନେକ୍ସଟ ଗଲେ ପୁରା ଆପଣଙ୍କୁ ମାନେ ଦେଖିବି ପୁରା ଫଟୋଟା। ଆଉ ଲୋକ ବି ପ୍ରବଳ ଭିଡ଼ ଥିଲେ, ମାନେ କିଏ ରିଲ୍ସ ବନେଇବାରେ, କିଏ ଫଟୋ ଉଠେଇବାରେ, ସମସ୍ତେ ସବୁ ପୁରା ବ୍ୟସ୍ତ ଥିଲେ। ଏଠି ଦେଖିପାରୁଥିବେ, ମୁଁ ଉପରୁ ଆସିଲା ବେଳକୁ ତ ବନେଇ ପାରିନଥିଲି ଭିଡ଼ିଓ, ତ ଏଇଟା ତଳକୁ ଗଲାବେଳକୁ ମୁଁ ଭିଡ଼ିଓଟା ବନଉଛି। ଏଇ ପାଖରେ ଆଉ ଗୋଟେ ମସଜିଦ୍ ବି ଥିଲା, ମସଜିଦ୍ ପାଖରେ ହିଁ ଏଇ ଦୁର୍ଗଟା ଥିଲା। ଆଉ ଏଇଟା ଗଲାବେଳେ, ମୁଁ ଆସିଲା ବେଳେ ତ ଏଣ୍ଟ୍ରିଟା କରିପାରିନଥିଲି। ଏଇଟା ହେଉଛି ସେ ଏଣ୍ଟ୍ରି ଗେଟ୍ଟା। ଏଇଟା ମାନେ ବହୁତ ପୁରୁଣା ଗେଟ୍ଟା ବୋଲି କହୁଥିଲେ, ଜିତେନ କହିଥିଲେ ମୋତେ। ଗେଟ୍ଟା ବି ବହୁତ ସୁନ୍ଦର ଥିଲା, ଫଟୋ ଉଠେଇବାକୁ ବଢ଼ିଆ ଥିଲା, କିନ୍ତୁ ବହୁତ ଗହଳି ଥିଲେ। ତାପରେ ଆମେ ସେଇଠୁ ବୁଲିକି ଆସିକି ଆମେ ବୋଟ୍ କ୍ଲବ୍ ପଳେଇ ଆସିଥିଲୁ। ଯେହେତୁ ସେଇଠି ଅଧଘଣ୍ଟା ବୁଲିଲୁ, ଶ୍ରୀଜାର ମନ ଭରି ନଥିଲା, ତ ଏଇଠିକି ଟିକେ ଆସିକି ଏଇଠି ଟିକେ ବୁଲାବୁଲି କରିଦେଇଥିଲୁ। ଆଉ ଏଇଠି ପାର୍କ ବି ଥିଲା ନା, ତ ଶ୍ରୀଜା ଖେଳିବାକୁ ବି। ଆଉ ଟିକଟ ପାଇଁ ତ ଏତେ ଲମ୍ବା ଲାଇନ୍ ଲାଗିଥିଲା, ବହୁତ ଗହଳି ଥିଲା। ତ ତା ବାବା ଟିକଟ କଲା ଭିତରେ ଆମେ ଭିତରକୁ ପଳେଇ ଆସିଥିଲୁ। ସେ ଆମକୁ ଛାଡ଼ି ଦେଇଥିଲେ, ଯେହେତୁ ଶ୍ରୀଜା ଭିତରକୁ ପଳେଇ ଆସିଥିଲା, ତ ମୋତେ ବି ଛାଡ଼ି ଦେଇଥିଲେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଟା, ପୁରା ପବନ ଜୋରସେ ହେଉଥିଲା। ଆଉ ଏଇଠି ସମସ୍ତେ ଟିକେ ଫଟୋ ମିଶିକି ସୁଟ୍ କଲୁ, ଫଟୋ ଭିଡ଼ିଓ ନେଲୁ। ତାପରେ ଏଇଠି ଶ୍ରୀଜା ଟିକେ ଖସଡ଼ାରେ ଖସିଥିଲା, ଦୋଳି ଖେଳିଥିଲା। ସିଏ ଟିକେ ନ ଖେଳିଲେ କ'ଣ ତା ମନଟା ଶାନ୍ତି ହେବ? ସେ ଯାଇଛି ଯେତେବେଳେ, ତ ସେ ବହୁତ ଖେଳିଲା ଏଇଠି, ପୁରା ଅଧଘଣ୍ଟା ଖଣ୍ଡେ ତ ଖେଳିଲା। ତାପରେ ତାର ଖେଳ ଫେଳ ସରିଲା ପରେ ହାଲିଆ ହେଇଯାଇଥିଲା। ତାପରେ ଆମେ ସମସ୍ତେ ମିଶିକି ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଇଥିଲା, ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଘରକୁ ଫେରି ଯାଇଥିଲୁ। ଆଉ ତ I Hope କି ଆଜିର ମୋର ନ୍ୟୁ ଛୋଟ ସର୍ଟସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ନମସ୍କାର। ତ ଭାବୁଛି ଆଗ ଭଳି ମୋର ଏହି ଭିଡ଼ିଓଟାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ରହିଲି।